ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, Amin, forest guard, excise constable, SFS ପାଇଁ ଯେଉଁ ନୋଟିଫିକେସନଟି ରହୁଛି ଓ SSSC ତରଫରୁ, ତାର ଭିଡ଼ିଓ କ୍ଲାସେସ୍ ନେଇକି ଆସିଛି, ଯାହାକି ସବଜେକ୍ଟ ରହୁଛି ଓଡ଼ିଆ ସବଜେକ୍ଟରୁ କିଛି କ୍ୱେଶ୍ଚନ୍ ଆଣିଛି। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ରହୁଛି ଓଡ଼ିଆ, ଓଡ଼ିଆରୁ କିଛି କ୍ୱେଶ୍ଚନ୍ ରହୁଛି। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅମିଶ୍ର କ୍ରିୟା, ଅପସନ୍ ସି ସମାପିକା, ଅପସନ୍ ଡି ଅସମାପିକା କ୍ରିୟା। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅମିଶ୍ର କ୍ରିୟା। ଗୋଟିଏ ପଦରେ ଯେଉଁ କ୍ରିୟାଟା ପ୍ରକାଶିତ ହୋଇଥାଏ, ତାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ତ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା କହୁ। ଏ ଯେଉଁ ଅପସନ୍ ଅଛି ଆପଣଙ୍କର ମିଶ୍ର କ୍ରିୟା, ତେବେ କ'ଣ? ଯେଉଁଟା ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହିବା। ଆଚ୍ଛା, ସମାପିକା କ୍ରିୟା ଆମେ କାହାକୁ କହିବା? ତେବେ ସମାପିକା କ୍ରିୟା ଆମେ କାହାକୁ କହିବା ନା ଯେଉଁ କ୍ରିୟାପଦ ପ୍ରୟୋଗରେ ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୁଏ, ତାକୁ ଆମେ ସମାପିକା କ୍ରିୟା କହିବା। ଆଚ୍ଛା, ଅସମାପିକା କ୍ରିୟା ତେବେ ଆମେ କାହାକୁ କହିବା ନା ଯେଉଁ କ୍ରିୟାପଦ ପ୍ରୟୋଗରେ ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ସୂଚିତ ହୁଏ, ତାକୁ ଆମେ ଅସମାପିକା କ୍ରିୟା କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜୟ କରିବାର ଇଚ୍ଛାଟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଦେଇଛି ପିପାସୁ, ଅପସନ୍ ବି ଦେଇଛି ଜିଜ୍ଞାସା, ଅପସନ୍ ସି ଦେଇଛି ଜିଗିସା, ଅପସନ୍ ଡି ଦେଇଛି ଯଶସ୍ୱୀ। ତେବେ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ଅପସନ୍ ସି ଜିଗିସା। ମନେ ରଖନ୍ତୁ, ଜୟ କରିବାର ଇଚ୍ଛା ଜିଗିସା, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ସି ଜିଗିସା ହେବ। ଆଚ୍ଛା, ଅପସନ୍ ଏ ଦେଇଛି ପିପାସୁ। ପିପାସୁ କ'ଣ ନା ପାନ କରିବାର ଇଚ୍ଛା। ପାନ କରିବାର ଇଚ୍ଛାଟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ଲେଖିବା? ପିପାସୁ ଲେଖିବା। ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା। ଆଚ୍ଛା, ଜିଜ୍ଞାସା ଦେଇଛି ଅପସନ୍ ବି। ଜିଜ୍ଞାସାଟା କ'ଣ ହେବ? ଜିଜ୍ଞାସାଟା ହେଉଛି ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା ଯଦି ଦେଇଥାନ୍ତା କ୍ୱେଶ୍ଚନ୍ ଯେ ଜାଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା ହେବ। ଆଚ୍ଛା, ଯଶସ୍ୱୀ ଦେଇଛି। ଯଶସ୍ୱୀ ହେଉଛି ଯଶ ଅଛି ଯାହାର। ଯଶ ଅଛି ଯାହାର ଯଦି ଆମେ ତାକୁ ଏକ ପଦରେ ପ୍ରକାଶ କରିବା, କ'ଣ ଲେଖିବା? ଯଶସ୍ୱୀ ଲେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ପଣ୍ଡିତର ପ୍ରତିଶବ୍ଦ କେଉଁଟି? ପଣ୍ଡିତର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ବୁଧ, ଅପସନ୍ ବି ସୁତ, ଅପସନ୍ ସି ଭୂପ, ଅପସନ୍ ଡି ସୂତା। ତେବେ ପଣ୍ଡିତର ପ୍ରତିଶବ୍ଦ ହେଉଛି ଅପସନ୍ ଏ ବୁଧ। ପଣ୍ଡିତର ପ୍ରତିଶବ୍ଦ କେଉଁଟା ହେଉଛି? ଅପସନ୍ ଏ ବୁଧ ହେଉଛି ପଣ୍ଡିତର ଗୋଟିଏ ପ୍ରତିଶବ୍ଦ। ଆଚ୍ଛା, ଏଠି ଅପସନ୍ ଯେଉଁ ଦେଇଛି ସୁତ, ସୁତ କାହାର ପ୍ରତିଶବ୍ଦ? ପୁତ୍ରର ପ୍ରତିଶବ୍ଦ। ମନେ ରଖନ୍ତୁ, ପୁତ୍ରର ପ୍ରତିଶବ୍ଦ ହେଉଛି ସୁତ। ଆଚ୍ଛା, ଭୂପ, ଭୂପଟା କାହାର? ରାଜା, ରାଜାର ପ୍ରତିଶବ୍ଦ ହେଉଛି ଭୂପ। ସୂତା ଦେଇଛି ଅପସନ୍ ଡି ସୂତା। ସୂତା ହେଉଛି କନ୍ୟା, କନ୍ୟାର ଗୋଟେ ପ୍ରତିଶବ୍ଦ କ'ଣ? ସୂତା। ମନେ ରଖନ୍ତୁ। ଆଚ୍ଛା, ପଣ୍ଡିତର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି? ଯେଉଁ ପଣ୍ଡିତର ଗୋଟିଏ ହେଲା ବୁଧ, ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ପଣ୍ଡିତର? ମନୀଷୀ। ମନେ ରଖନ୍ତୁ, ମନୀଷୀ, ମନୀଷୀ ଗୋଟିଏ ରହିବ। ବୁଧ, ମନୀଷୀ, ବିଶାରଦ, ସୁଧୀ, ବିଦ୍ୱାନ, ଏଗୁଡ଼ିକ ହେଉଛି ପଣ୍ଡିତର ପ୍ରତିଶବ୍ଦ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ହାତୀର ପ୍ରତିଶବ୍ଦ କେଉଁଟି? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ହାତୀର ପ୍ରତିଶବ୍ଦ କେଉଁଟା? ଅପସନ୍ ଏ ପାଦପ, ଅପସନ୍ ବି ତାତି, ଅପସନ୍ ସି ଉଦକ, ଅପସନ୍ ଡି କରି। ତେବେ ଏହାର ରାଇଟ୍ ଆନ୍ସର ହାତୀର ପ୍ରତିଶବ୍ଦ କେଉଁଟା? କରି। ଅପସନ୍ ଡି ରହିବ ରାଇଟ୍ ଆନ୍ସର। ଯେଉଁ ଅପସନ୍ ଅଛି ତା ମଧ୍ୟରୁ ହାତୀର ପ୍ରତିଶବ୍ଦ କେଉଁଟା? କରି ହେଉଛି ହାତୀର ପ୍ରତିଶବ୍ଦ। ଆଚ୍ଛା, ଏଠି ଯେଉଁ ଅପସନ୍ ଏରେ ଦେଇଛି ପାଦପ, ତେବେ ପାଦପ କାହାର ପ୍ରତିଶବ୍ଦ? ବୃକ୍ଷର। ମନେ ରଖନ୍ତୁ, ବୃକ୍ଷର ପ୍ରତିଶବ୍ଦ କ'ଣ? ପାଦପ। ଆଚ୍ଛା, ତାତି ଦେଇଛି। ତାତି ତେବେ କାହାର ପ୍ରତିଶବ୍ଦ? ପିତାର ପ୍ରତିଶବ୍ଦ। ମନେ ରଖନ୍ତୁ, ପିତାର ପ୍ରତିଶବ୍ଦ ହେଉଛି ତାତି। ଆଚ୍ଛା, ଅପସନ୍ ସି ଦେଇଛି ଉଦକ। ଉଦକ ତେବେ କାହାର ପ୍ରତିଶବ୍ଦ? ଜଳର। ମନେ ରଖନ୍ତୁ, ଜଳର ପ୍ରତିଶବ୍ଦ ଉଦକ। ଆଚ୍ଛା, ହାତୀର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ଗୋଟେ ହେଲା କରି, ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ହସ୍ତି ଅଛି, ହସ୍ତି, ଗଜ, ହସ୍ତି, ଗଜ, କୁଞ୍ଜର, ନାଗ। ମନେ ରଖନ୍ତୁ, ନାଗ, ଦୀପ ବି କୁହନ୍ତି। ତାପରେ ମାତଙ୍ଗ, ଦନ୍ତି, ବାରଣ, ସାରଙ୍ଗ ବି କୁହନ୍ତି, ଅନେକପ ବି କୁହନ୍ତି। ହାତୀର ପ୍ରତିଶବ୍ଦ ଅନେକପ, ଏମିତି ଲେଖନ୍ତି ଅନେକପ। ମନେ ରଖନ୍ତୁ, ଏତେ ସବୁ ପ୍ରତିଶବ୍ଦ ରହୁଛି, ଏଗୁଡ଼ିକ ସବୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ କେଉଁଟି ବିଶେଷ୍ୟର ବିଶେଷଣ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ବିଶେଷ୍ୟର ଗୋଟେ ବିଶେଷଣ?
ଅପସନ୍ ଏ ଖୁବ୍ ଭଲ, ଅପସନ୍ ବି ମିଥ୍ୟାବାଦୀ ଲୋକ, ଅପସନ୍ ସି ଦେଇଛି ଆପଣଙ୍କର ହଜିଲା ଧନ, ଅପସନ୍ ଡି କମ୍ ଲାଭ। ତେବେ ୟା ମଧ୍ୟରୁ କେଉଁଟା ବିଶେଷ୍ୟର ବିଶେଷଣ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ମିଥ୍ୟାବାଦୀ ଲୋକ। ମିଥ୍ୟାବାଦୀ ଲୋକଟା ହେଉଛି ବିଶେଷ୍ୟର ଗୋଟିଏ ବିଶେଷଣ। ବିଶେଷ୍ୟର ବିଶେଷଣ ମିଥ୍ୟାବାଦୀ ଲୋକ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଠିକ୍? ଆଚ୍ଛା, ଅପରାଧୀ ଦେଇଛି ନିରପରାଧୀ, ଅପସନ୍ ବି ଦେଇଛି ପ୍ରତ୍ୟୁଷ ପ୍ରତ୍ୟୁଷା, ଅପସନ୍ ସି ଇତର ଆତ୍ମୀୟ, ଅପସନ୍ ଡି ଶାସକ ଶାସିକ। ତେବେ ୟା ମଧ୍ୟରୁ କେଉଁଟା ଠିକ୍ ରହୁଛି? ତେବେ ୟା ମଧ୍ୟରୁ ଠିକ୍ ହେଉଛି ଅପସନ୍ ସି ଇତର ଆଉ ଆତ୍ମୀୟ। ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍। ଇତରର ବିପରୀତ ହେଉଛି ଆତ୍ମୀୟ। ଆଚ୍ଛା, ଅପରାଧର ନିରପରାଧୀ ତ ଠିକ୍ ହେବା କଥା ନାଇଁ। ଅପରାଧୀର କ'ଣ ହୁଏ? ନିରପରାଧୀ ହୁଏନି, ନିରପରାଧ ହୁଏ। ନିରପରାଧ ହୁଏ। ସ୍ପେଲିଂ ଦେଖନ୍ତୁ, ନିରପରାଧ, ନିରପରାଧୀ ହେବନି, ନିରପରାଧ ହେବ। ଆଚ୍ଛା, ପ୍ରତ୍ୟୁଷର ପ୍ରତ୍ୟୁଷା, ଏଇଟା କ'ଣ ଠିକ୍? ନାଇଁ, ପ୍ରତ୍ୟୁଷର ପ୍ରଦୋଷ ହେବ। ପ୍ରତ୍ୟୁଷର କ'ଣ ହେବ? ପ୍ରଦୋଷ ହେବ। ଆଚ୍ଛା, ଶାସକର ଶାସିକ ନାଇଁ, ଶାସକର କ'ଣ ହେବ? ଶାସିତ ହେବ। ଶାସକର କ'ଣ ହେବ? ଶାସିତ। ମନେ ରଖନ୍ତୁ। ନେକ୍ସଟକୁ ଯିବା। ନେକ୍ସଟ ରହୁଛି କ୍ରିୟାର ମୂଳପିଣ୍ଡକୁ କ'ଣ କୁହନ୍ତି? କ୍ରିୟାର ମୂଳପିଣ୍ଡକୁ କ'ଣ କୁହନ୍ତି? ଶବ୍ଦ, ଧାତୁ, ଲିପି, କୌଣସିଟି ନୁହେଁ। ୟା ମଧ୍ୟରୁ କେଉଁଟା ହେବ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହନ୍ତି? କ୍ରିୟାର ମୂଳପିଣ୍ଡ କ'ଣ କୁହନ୍ତି? ଧାତୁ କୁହନ୍ତି। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହନ୍ତି। ମନେ ରଖନ୍ତୁ, କ୍ରିୟାର ମୂଳପିଣ୍ଡ ହେଉଛି ଧାତୁ। ଆଚ୍ଛା, ତେବେ ଶବ୍ଦ କାହାକୁ କୁହନ୍ତି? ଅପସନ୍ ଏରେ ଦେଇଛି ଶବ୍ଦ। ଶବ୍ଦ କାହାକୁ କୁହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ ଶବ୍ଦ କୁହାଯାଏ ବା ବାକ୍ୟର ସର୍ବନିମ୍ନ ଏକକକୁ ଆମେ ଶବ୍ଦ କହୁ। ଆଚ୍ଛା, ତେବେ ଲିପି କାହାକୁ କହିବା? ଲିପି କାହାକୁ କହିବା? ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହୁ? ଲିପି କହିଥାଉ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହୁ? ଲିପି କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ପଦ କେତେ ପ୍ରକାରର? ପଦ କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। ତେବେ ପଦ କେତେ ପ୍ରକାର? ଅପସନ୍ ଡି ରହିବ ରାଇଟ୍ ଆନ୍ସର, 5 ପ୍ରକାର। ପଦ କେତେ ପ୍ରକାର? 5 ପ୍ରକାରର। ଆଚ୍ଛା, ପଦ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆଗେ ଦେଖିବା ପଦ କହିଲେ ଆମେ କ'ଣ ବୁଝିବା ନା ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ ପଦ କହିବା। ମନେ ରଖନ୍ତୁ, ପଦ କାହା କହିବା? ଆଉ ଥରେ କହୁଛି ନା ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ମନେ ରଖନ୍ତୁ। ଆଚ୍ଛା, ପଦ 5 ପ୍ରକାରର କ'ଣ କ'ଣ? ଗୋଟେ ହେଉଛି ବିଶେଷ୍ୟ, ଗୋଟେ ହେଉଛି ବିଶେଷଣ, ଗୋଟେ ହେଉଛି ସର୍ବନାମ, ଗୋଟେ ଅବ୍ୟୟ, ଆଉ ଗୋଟେ କ୍ରିୟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ଯେ ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି, ଅତି ବୁଦ୍ଧିଆର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟା? ଅକଲ ସଲାମି, ଅପସନ୍ ବି ଅକସ ରଖିବା, ଅପସନ୍ ସି ଓଳିଆରୁ ପଡ଼ି ଗଜା, ଅପସନ୍ ଡି ଠାସକୁ ମାରିବା। ତେବେ ଅତି ବୁଦ୍ଧିଆର ଲୋକବାଣୀଟି କେଉଁଟା ରହିବ? ଓଳିଆରୁ ପଡ଼ି ଗଜା। ମନେ ରଖନ୍ତୁ, ଅତି ବୁଦ୍ଧିଆର ଲୋକବାଣୀ କେଉଁଟା ରହିବ? ଓଳିଆରୁ ପଡ଼ି ଗଜା। ଓଳିଆରୁ ପଡ଼ି ଗଜା ହେଉଛି ଅତି ବୁଦ୍ଧିଆର ଲୋକବାଣୀ। ଆଚ୍ଛା, ଅତି ବୁଦ୍ଧିଆ ଓଳିଆରୁ ପଡ଼ି ଗଜା। ଆଚ୍ଛା, ଅପସନ୍ ଏ ଦେଇଛି ଅକଲ ସଲାମି। ଅକଲ ସଲାମିର ରୂଢ଼ି କ'ଣ ହେବ ବା ଲୋକବାଣୀ କ'ଣ ହେବ? ଉଚିତ ଶାସ୍ତି। ମନେ ରଖନ୍ତୁ, ଉଚିତ ଶାସ୍ତି, ଅକଲ ସଲାମି ଉଚିତ ଶାସ୍ତି। ଆଚ୍ଛା, ତାପରେ ଦେଇଛି ଅକସ ରଖିବା। ଅକସ ରଖିବା ହେଉଛି ରାଗ ରଖିବା। କ'ଣ ରଖିବା? ରାଗ ରଖିବା। ଅକସ ରଖିବା ହେଉଛି ରାଗ ରଖିବା, ମନେ ରଖନ୍ତୁ। ନେକ୍ସଟ ଦେଇଛି ଠାସକୁ ମାରିବା। ଠାସକୁ ମାରିବା ଜାଣିପାରୁଥିବ, ଅନୁମାନ କରି କହିବା। ଠାସକୁ ହେଉଛି ଅନୁମାନ କରି କହିବା, ଯେଉଁଟା ଅନୁମାନ କରି କହିବା, ଠାସକୁ ମାରିବା ସେଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ର ଫଳା ଆଉ ରେ ଫଳା କେଉଁ ବର୍ଣ୍ଣର ସାଙ୍କେତିକ ରୂପ? ସମସ୍ତେ ଜାଣିଛନ୍ତି, ର ନା ଜିଓର ନା ପର ନା ଲର। ତେବେ ଅପସନ୍ ଏ ରହିବ ରାଇଟ୍ ଆନ୍ସର। ର ଫଳା ଆଉ ରେ ଫଳା ହେଉଛି ର ସାଙ୍କେତିକ ରୂପ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଭଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଭଜନ କରିବାର ଇଚ୍ଛା ଯଦି ତାକୁ ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ବୁଭୁକ୍ଷା ହେବ ନା ବିରେ ଦେଇଛି ଆପଣଙ୍କର, ବିରେ ଅପସନ୍ ଦେଇଛି ଶ୍ରୁତ, ବିରେ ଦେଇଛି ଅପସନ୍ ଶ୍ରୁତ, ମନେ ରଖନ୍ତୁ ଶ୍ରୁତ, ବି ଅପସନ୍ ହେଉଛି ଶ୍ରୁତ। ଅପସନ୍ ସି ଦେଇଛି ମୀମାଂସା, ଅପସନ୍ ଡି ଦେଇଛି ଜଙ୍କିଳ। ଅପସନ୍ ଡି ଦେଇଛି କ'ଣ? ଜଙ୍କିଳ। ତେବେ ଭଜନ କରିବାର ଇଚ୍ଛା କେଉଁଟା ହେବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର, ବୁଭୁକ୍ଷା। ମନେ ରଖନ୍ତୁ, ବୁଭୁକ୍ଷା ରହିବ ରାଇଟ୍ ଆନ୍ସର। ଭଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ଆମେ ବୁଭୁକ୍ଷା ହେବ। ଆଚ୍ଛା, ଶ୍ରୁତ ଅପସନ୍ ବି ଦେଇଛି କ'ଣ? ଶ୍ରୁତ। ଶ୍ରୁତ ଏକ ପଦ କ'ଣ ରହୁଛି ନା ଯାହା ଶୁଣାଯାଇଛି, ଯାହା ଶୁଣାଯାଇଛି ସେଇଟା ହେଉଛି ଶ୍ରୁତ। ମନେ ରଖନ୍ତୁ, ଯାହା ଶୁଣାଯାଇଛି। ଆଚ୍ଛା, ମୀମାଂସା, ମୀମାଂସା ହେଉଛି ବିଚାର କରିବାର ଇଚ୍ଛା। ମୀମାଂସା କ'ଣ? ବିଚାର କରିବାର ଇଚ୍ଛା। ତାକୁ ଏକ ପଦରେ ପ୍ରକାଶ କଲେ ବିଚାର କରିବାର ଇଚ୍ଛାକୁ ମୀମାଂସା ଲେଖିବା। ଆଚ୍ଛା, ଜଙ୍କିଳ। ଜଙ୍କିଳ ହେଉଛି ଜଳରେ ଜାତ ହୁଏ ଯାହା। ଯଦି ଦେଇଥାନ୍ତା ଜଳରେ ଜାତ ହୁଏ ଯାହା, ଏକ ପଦରେ କ'ଣ ହେବ? ସେଇଟା ହେଉଛି ଜଙ୍କିଳ ହେବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। ତେବେ ବିଶେଷ୍ୟ ପଦ କେତେ ପ୍ରକାର? ଅପସନ୍ ଡି 5 ପ୍ରକାର। ବିଶେଷ୍ୟ ପଦ କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ, ମନେ ରଖନ୍ତୁ। ଆଚ୍ଛା, ବିଶେଷ୍ୟ ପଦ କାହାକୁ କହନ୍ତି? ବିଶେଷ୍ୟ ପଦ କାହାକୁ କହନ୍ତି ନା ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହନ୍ତି। ମନେ ରଖନ୍ତୁ, ଆଉ ଥରେ କହୁଛି, ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା? ଦେଖନ୍ତୁ, ରେଖାଙ୍କିତ ପଦ କାହା କାହା ଉପରେ ଅଛି? ପଢ଼ୁ ପଢ଼ୁ ଉପରେ ଅଛି। ତେବେ ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ତ ରେଖାଙ୍କିତ କାହା ଉପରେ ଅଛି? ପଢ଼ୁ ପଢ଼ୁ ଉପରେ। ତେବେ ପଢ଼ୁ ପଢ଼ୁଟା କେଉଁ କ୍ରିୟା? ଅସମାପିକା କ୍ରିୟା, ସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, କେଉଁଥିରେ ଯାଉଛି? ଅସମାପିକା କ୍ରିୟାରେ ଯାଉଛି। କାହିଁକିନା ପଢ଼ୁ ପଢ଼ୁ ଶୋଇପଡ଼ିଲା, ତାର କାମଟି ସରିନାହିଁ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ତ ଅସମାପିକା କ୍ରିୟାରେ ଯାଉଛି। ପଢ଼ୁ ପଢ଼ୁ କେଉଁଥିରେ ଯିବ? ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ମେଘର ପ୍ରତିଶବ୍ଦ କେଉଁଟି? ମେଘର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦେଇଛି ଖଗ, ଅପସନ୍ ବି ଦେଇଛି ଜିମୁତ, ଅପସନ୍ ସି ଦେଇଛି ରତ୍ନାକର, ଅପସନ୍ ଡି ଦେଇଛି ମରୁତ। ତେବେ ମେଘର ପ୍ରତିଶବ୍ଦ କେଉଁଟା ରହୁଛି? ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁ ମେଘର, ଆଚ୍ଛା, ଆପଣଙ୍କର ଅପସନ୍ ଏରେ ଦେଇଛି କ'ଣ? ଖଗ, ଅପସନ୍ ବିରେ ଦେଇଛି ଜିମୁତ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହୁଛି? ମେଘ ରହୁଛି ଜିମୁତ। ମନେ ରଖନ୍ତୁ, ମେଘର ପ୍ରତିଶବ୍ଦ କେଉଁଟା? ଗୋଟେ ଜିମୁତ ହେଉଛି ମେଘର ଗୋଟିଏ ପ୍ରତିଶବ୍ଦ। ଆଚ୍ଛା, ଏଇ ଯେଉଁ ଖଗ ଦେଇଛି, ଖଗ ତେବେ କାହାର? ପକ୍ଷୀର ପ୍ରତିଶବ୍ଦ। ମନେ ରଖନ୍ତୁ, ଖଗ କାହାର? ପକ୍ଷୀର ପ୍ରତିଶବ୍ଦ। ଆଚ୍ଛା, ରତ୍ନାକର କାହାର? ରତ୍ନାକର ହେଉଛି ସମୁଦ୍ରର ପ୍ରତିଶବ୍ଦ ରତ୍ନାକର। ଆଚ୍ଛା, ମରୁତ କାହାର ତେବେ? ମରୁତ ହେଉଛି ପବନର ପ୍ରତିଶବ୍ଦ। ମନେ ରଖନ୍ତୁ, ପବନର ପ୍ରତିଶବ୍ଦ ହେଉଛି ମରୁତ। ଆଚ୍ଛା, ଆଉ ମେଘର ଆଉ କ'ଣ କ'ଣ ପ୍ରତିଶବ୍ଦ ରହୁଛି? ଆଚ୍ଛା, ବାରିଦ ରହୁଛି। ମେଘର ପ୍ରତିଶବ୍ଦ ଗୋଟେ ହେଲା ଜିମୁତ, ଆଉ ଗୋଟେ ହେଲା ବାରିଦ, ଗୋଟେ ଅଭ୍ର। ମନେ ରଖନ୍ତୁ, ଘନ, ବାରିବାହ, ନିରଦ, ଜଳଧର, ପୟଧ, ଅମ୍ବୁଜ, ଅମ୍ବୁଦ, ଅମ୍ବୁଜ ନୁହେଁ ଅମ୍ବୁଦ ଏବଂ ବାରିଧର, ଏଇସବୁ ରହୁଛି ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଦିନ ଶବ୍ଦର ଅର୍ଥ ଲେଖ। ଦେଖ, ଦିନର ସ୍ପେଲିଂଟାକୁ ଆଗେ ଦେଖ, ଦରେ ହର୍ଷଇ ଅଛି ଦିନ। ଦିନର ଶବ୍ଦର ଅର୍ଥ ଲେଖ। ଦରିଦ୍ର ହେବ ନା ଦିବସ ହେବ ନା ପ୍ରଦୀପ ହେବ ନା ଚର ହେବ? ତ ଦିନ ଦରେ ହର୍ଷଇ ଅଛି, ତ ଦରେ ହର୍ଷଇ ମାନେ ଦିବସରେ ଯିବ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଦିବସରେ ଯିବ। ଯଦି ଦରେ ଦୀର୍ଘ ଥାନ୍ତା ଦିନ, ଏମିତି ସ୍ପେଲିଂ ଲେଖା ହେଇଥାନ୍ତା, ଦରେ ଦୀର୍ଘ ଦନ୍ତେନ ଯଦି ଥାନ୍ତା, ସିଏ ହେଉଛି କ'ଣ? ଦରିଦ୍ର। ଏଇଟାର ଅର୍ଥ କ'ଣ? ଦରିଦ୍ର। ଦରେ ଦୀର୍ଘ ଥିଲେ ଦରିଦ୍ର ବା ଗରିବ ଯେଉଁଟା କରନ୍ତି, ଏବଂ ଦରେ ହର୍ଷଇ ଥିଲେ କ'ଣ? ଦିବସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଜାତ ଶବ୍ଦର ଅର୍ଥ ଲେଖ। ଜାତ, ଦେଖନ୍ତୁ ସ୍ପେଲିଂ ଜାତ। ଯଦି ଏଠି ବର୍ଗେଜ ଥାନ୍ତା, ବର୍ଗେଜ, ଏଇ ଦୁଇଟାର ଅର୍ଥ ଲେଖ, ଏଇଟାର ଅର୍ଥ ଲେଖ ଥାନ୍ତା, ଏଇଟା ଦେଇଛି, ଏଇଟାର ଅର୍ଥ ଲେଖ। ତ ଜନ୍ମ ହେବ ନା ଶେଷ ହେବ ନା ପର୍ବ ହେବ ନା ବିନାଶ ହେବ? ତେବେ ଏଇ ଜାତର ଅର୍ଥ ହେଉଛି ପର୍ବ। ମନେ ରଖନ୍ତୁ, ପର୍ବ ରହିବ ରାଇଟ୍ ଆନ୍ସର୍। ଆଚ୍ଛା, ବର୍ଗେଜର ଥିଲେ, ବର୍ଗେଜର ଏକା ଜାତ ହେଉଛି ଜନ୍ମ। ମନେ ରଖନ୍ତୁ, ଜନ୍ମ ବା ଉତ୍ପନ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଖର୍ବକାୟ ଶବ୍ଦର ବିପରୀତ ଶବ୍ଦ ଲେଖ। ଖର୍ବକାୟ ଶବ୍ଦର ବିପରୀତ ଅର୍ଥ ଲେଖ। ଅପସନ୍ ଏ ଦେଇଛି ଅକାୟ, ଅପସନ୍ ବି ସୁକାୟ, ଅପସନ୍ ସି ଦୀର୍ଘାୟ, ଅପସନ୍ ଡି ଲମ୍ବକାୟ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଦୀର୍ଘକାୟ। ଖର୍ବକାୟ ଶବ୍ଦର ବିପରୀତ କ'ଣ ରହିବ? ଦୀର୍ଘକାୟ ରହିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହେବ? ତିଆରି ଅର୍ଥରେ ନା ସ୍ୱ ଅର୍ଥରେ ନା ତୁଳନା ନା ଆତିଶଯ୍ୟା? ଦେଖନ୍ତୁ, ଚମ୍ପା ଫୁଲିଆ ଏଟା ଆମେ ଜଣକୁ କହୁଛେ ବା ତୁଳନା କରୁଛେ କାହା ସହିତ, ତ ଏଇଟା କ'ଣ ହେବ? ଅପସନ୍ ସି ତୁଳନା। ଚମ୍ପା ଫୁଲିଆ ଆମେ ଜଣକୁ କହୁ ସେ ଚମ୍ପା ଫୁଲିଆ, ଏଇଟା ତୁଳନା କରୁଛେ, ଆମେ ଅନ୍ୟ ଆଉ କାହା ସହିତ ତୁଳନା କରିବା, ତ ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ କେଉଁଟି ଗୁଣବାଚକ ବିଶେଷଣ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଗୁଣବାଚକ ବିଶେଷଣ? ଅପସନ୍ ଏ ଦରିଦ୍ର ବାଳକ, ଅପସନ୍ ବି 13 ମିଟର, ଅପସନ୍ ସି ସରଳ ଲୋକ, ଅପସନ୍ ଡି ସାମାନ୍ୟ କଥା। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ସରଳ ଲୋକ, ଅପସନ୍ ସି। ସରଳ ଲୋକଟା ଗୋଟେ ଗୁଣବାଚକ ବିଶେଷଣରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯାହାକୁ କି ପ୍ରକାର ସର୍ବନାମ? ଯାହାକୁ କି ପ୍ରକାର ସର୍ବନାମ ଯିବ? ନିର୍ଦ୍ଦେଶାତ୍ମକ, ଅପସନ୍ ବି ଆପେକ୍ଷିକ, ଅପସନ୍ ସି ନିର୍ଣ୍ଣାୟକ, ଅପସନ୍ ଡି ପ୍ରଶ୍ନବାଚକ। ତେବେ ଏଇଟା ଯାହାକୁ ଅର୍ଥାତ୍ ଏଇଟା ଆମେ ଆପେକ୍ଷ କରୁଛେ, ଆପେକ୍ଷିକ, ତ ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଆପେକ୍ଷିକ ରହିବ। ଯଦି ଆପଣ 20ଟି, ସରି, 25ଟି ମକ୍ ଟେଷ୍ଟ, ଟୋଟାଲ ଉପରେ 25ଟି ମକ୍ ଟେଷ୍ଟ ଏବଂ 15,000 ପ୍ଲସ୍ MCQ question ନେବାକୁ ଚାହୁଁଛନ୍ତି, ତେବେ ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଶିକ୍ଷା ସାଥୀ ଆପ୍। ଶିକ୍ଷା ସାଥୀ ଆପ୍ ଆପଣ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରୁ ଏବଂ OSSC combined ଏକ୍ଜାମ୍ରେ ଜଏନ୍ ହୁଅନ୍ତୁ। ସେଥିରେ ଆପଣ ପାଇପାରିବେ 25ଟି ମକ୍ ଟେଷ୍ଟ, 15,000 ପ୍ଲସ୍ MCQ question, କେବଳ 399, 399ରେ ଆପଣ ଏସବୁ ପାଇପାରିବେ। ଇ ବୁକ୍ ଯେଉଁଟା ଆପଣ ସେଇ ଶିକ୍ଷା ସାଥୀ ଆପ୍ରେ ହିଁ ଓପନ୍ କରିବେ, ସେଇଠି ହିଁ ଅନଲାଇନ୍ ରିଡ୍ କରିବେ ଏବଂ ମକ୍ ଟେଷ୍ଟ ପୁରା ଫୁଲ୍ ଲେନ୍ଥ ଅର୍ଥାତ୍ 180 ମାର୍କ ଲେଖା ପାଇବେ। ଗୋଟିଏ ଟେଷ୍ଟ 180 ମାର୍କ ଏମିତି ପାଇବେ 25ଟି ମକ୍ ଟେଷ୍ଟ ଟୋଟାଲ୍ ଉପରେ। ତ 399 ଦେଇକି ଆପଣ ଏବେ ହିଁ ପରଚେଜ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।